ଏ ବର୍ଷ ବହୁତ ବଡ଼ କନଫ୍ୟୁଜନ କ୍ରିଏଟ୍ ହେଉଛି। କାହିଁକି? କାରଣ ଦୁଇ ଦୁଇ ଦିନ ଗୋଟିଏ ତିଥି ଦୁଇ ଦୁଇ ଦିନ ଆସିବା ଯୋଗୁଁ। ଯେମିତି ଏ ବର୍ଷ କାର୍ତ୍ତିକ ମାସ କୃଷ୍ଣ ପକ୍ଷର ଏକାଦଶୀ ତିଥି ମଧ୍ୟ ଦୁଇ ଦୁଇ ଦିନ ଆସୁଛି। ତ ଆମେ ପାଳନ କରିବା କେବେ? 27 ଅକ୍ଟୋବର କରିବା ନା 28 ଅକ୍ଟୋବର କରିବା? ଏସବୁ ବିଷୟରେ ଆଜିର ଚର୍ଚ୍ଚା ରହିବ ଆମର ଏହି ଚ୍ୟାନେଲରେ, ଏହି ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଯେମିତି ଭିଡ଼ିଓ ଆରମ୍ଭରେ କୁହାଗଲା ଯେ ଆଜିର ଚର୍ଚ୍ଚା ରହିବ ଯେ କାର୍ତ୍ତିକ ମାସ କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ତିଥି ଆସୁଛି, ଏହାକୁ ଆମେ ପାଳନ କରିବା କେବେ, ଏହାର ବିଧି କ'ଣ ରହିଛି, ଏହାର ପାଳନ ସମୟ କ'ଣ ରହିବ, ଏହି ବ୍ରତକୁ ଆମେ କିଭଳି ଭାବରେ ଅତି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ପାଳନ କରିପାରିବା, ଏ ସମସ୍ତ ବିଷୟରେ ଚର୍ଚ୍ଚା ରହିବ। କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ ରମା ଏକାଦଶୀ। ଏହି ରମା ଏକାଦଶୀ କାହିଁକି କୁହାଯାଏ? ରମା କହିଲେ କ'ଣ ନା ମାତା ଲକ୍ଷ୍ମୀଙ୍କର ଅନ୍ୟ ନାମ ରମା। ତେଣୁକରି ଏହି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆରାଧନା କରାଯାଇଥାଏ। ତ ସମସ୍ତ ଏକାଦଶୀ ଭଳି ଏହି ରମା ଏକାଦଶୀ ମଧ୍ୟ ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ ଏକାଦଶୀ ନା କିଛି ନା କିଛି ମହତ୍ଵ ରହିଥାଏ। ସେଇଭଳି ଏହି ରମା ଏକାଦଶୀର ମଧ୍ୟ ମହତ୍ଵ କ'ଣ ନା ଏହି ଏକାଦଶୀ ବ୍ରତ ପାଳନ କରି ଆପଣ ବ୍ରହ୍ମହତ୍ୟାର ଯେଉଁ ପାପ ଲାଗିଥାଏ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ତାହେଲେ ଆମେ ଏହି ରମା ଏକାଦଶୀକୁ କେବେ ପାଳନ କରିବା? ଏହା ଗୋଟିଏ ସବୁଠାରୁ ବଡ଼ କନଫ୍ୟୁଜନ। ସୋ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ଆମର ପଞ୍ଚାଙ୍ଗ ଅନୁସାରେ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏକାଦଶୀ ତିଥି ଆରମ୍ଭ ହେଉଛି ଅକ୍ଟୋବର ମାସ 27 ତାରିଖ ସକାଳ 5ଟା ବାଜି 23 ମିନିଟ୍ ଠାରୁ ଆରମ୍ଭ ହେଉଛି ଏବଂ ଶେଷ ହେଉଛି ଅକ୍ଟୋବର 28 ତାରିଖ ସକାଳ 7ଟା 50 ମିନିଟ୍ ସମୟରେ। ତାହେଲେ ଆମକୁ ସମସ୍ତଙ୍କୁ ଉଦିତା ତିଥି ଅନୁସାରେ ଅକ୍ଟୋବର ମାସ 28 ତାରିଖ ସୋମବାର ଦିନକୁ ଆମେ ସମସ୍ତେ ଏହି ରମା ଏକାଦଶୀ ବ୍ରତକୁ ପାଳନ କରିବା। ଯେମିତି କୁହାଯାଏ ଯେ ଏକାଦଶୀ ତିଥି କେବଳ ଏକ ଦିବସୀୟ ବ୍ରତ ନୁହେଁ, ଏହା ତ୍ରିଦିବସୀୟ ବ୍ରତ। ସେଥିପାଇଁ ଦଶମୀ ଦିନଠାରୁ ଆରମ୍ଭ କରି ଆପଣ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ ଏ 3 ଦିନ ଧରି ଏହି ବ୍ରତ ପାଳନ କରାଯାଇଥାଏ। ସେମିତି ଏହି 3 ଦିନ ଯାକ ଆପଣଙ୍କୁ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଭଗବାନ ବିଷ୍ଣୁଙ୍କ ଚରଣରେ ଆପଣ ନିଜକୁ ସମର୍ପିତ କରିବାକୁ ହୋଇଥାଏ। ତେଣୁକରି ଯେଉଁ ନିୟମ ଆପଣ ଦଶମୀ ଦିନ ପାଳନ କରିବେ, ସେହି ନିୟମ ଆପଣ ଦ୍ୱାଦଶୀ ଦିନ ପାଳନ କରିବେ। ଏକାଦଶୀ ଦିନ ସମ୍ପୂର୍ଣ୍ଣ ରୂପେ ଅନ୍ନକୁ ବର୍ଜନ କରିବେ ଏବଂ ପ୍ରଭୁଙ୍କର ନାମକୁ ସେବନ କରିବେ ଏବଂ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଦାନ କରିବେ। ଏହି ତିନୋଟି ନିୟମ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ। ଏହି ଏକାଦଶୀର ପାଳନ କରିବା କେବେ, ତ ପାଳନ ବିଧି କ'ଣ ରହିଛି, ପାଳନ ସମୟ କ'ଣ ରହିଛି, ଏହା ଉପରେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। କିନ୍ତୁ କହିଦେବାକୁ ଚାହେଁ ଏଇଠି ସମ୍ୟକ ଭାବରେ ଯେ 29 ଅକ୍ଟୋବର ଦିନ ସକାଳ 5ଟା ବାଜି 50 ମିନିଟ୍ ଠାରୁ 8ଟା ବାଜି 4 ମିନିଟ୍ ମଧ୍ୟରେ ଆପଣ ଏହି ବ୍ରତର ପାଳନ କରିପାରିବେ। ତ ସମସ୍ତଙ୍କ କୋଶ୍ଚିନ୍ ଥାଏ ଯେ ପାଳନର ସମୟ କାହିଁକି ସବୁ ଜାଗାରେ ଅଲଗା ଅଲଗା ରହୁଛି? କାହିଁକିନା ସ୍ଥାନ ଅନୁସାରେ ଆପଣଙ୍କ ପାଳନର ବିଧି, ପାଳନ ସମୟ ଟିକେ ଚେଞ୍ଜ ହେଇଥାଏ। ଯେମିତି ଆମର ଭୁବନେଶ୍ୱରରେ ଯଦି ଆମେ ଦେଖିବା, କିଛିଟା ଚେଞ୍ଜେସ୍ ହେଉଛି। ଯଦି ସେଇ ସମୟ ଦେଖିବା ଦିଲ୍ଲୀରେ, ତ କିଛିଟା ଚେଞ୍ଜେସ୍ ହେଇଯାଏ। ତେଣୁ ଏହା ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ପ୍ରସ୍ତୁତ କରିବି ଆମର ଏହି ଚ୍ୟାନେଲ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ନିଶ୍ଚିତ ଦେଖିବା ପାଇଁ ଅନୁରୋଧ ରହିଲା। ତ ଏହାପରେ ଏହି ଯେଉଁ ରମା ଏକାଦଶୀ ବ୍ରତକୁ ଆପଣ ଯଦି ପାଳନ କରୁଛନ୍ତି, ଆପଣ ମନେ ରଖିବେ ଯେଉଁ ଏକାଦଶୀ ଦିନ କେବେ ବି ଅନ୍ନକୁ ଗ୍ରହଣ କରିବେ ନାହିଁ ଏବଂ ଅନ୍ନ ସହିତ ଶସ୍ୟାଦି ପଦାର୍ଥ। ତା ଛଡ଼ା ଆପଣ କେବେ ବି ସତ୍ୟ ପଥରୁ ନିଜକୁ ଦୂରେଇ ରଖିବେ ନାହିଁ। ସବୁବେଳେ ସତ୍ୟ କଥା କହିବେ, କେବେ ବି ମିଛ କଥା କହିବେନି, ପର ନିନ୍ଦା କରିବେନି, ପର ଚର୍ଚ୍ଚା କରିବେନି ଏବଂ ପ୍ରଭୁଙ୍କ ନିକଟରେ ଯେତେ ପାରା ସମ୍ଭବ ପ୍ରଭୁଙ୍କ ନାମ ଜପ କରିବେ। କାରଣ ନାମ ଜପର ମହିମା ଯେତେ ଅଛି, ଏହି ଯେଉଁ 3 ଦିନ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ, ଆପଣ ଯାହା ବି ନାମ ଜପ କରିବେ, ତାର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ମିଳିବ। ସେଥିପାଇଁ ଏହି ଏକାଦଶୀ ବ୍ରତକୁ ଆସନ୍ତୁ ଆମେମାନେ ସମସ୍ତେ ପ୍ରଭୁ ବିଷ୍ଣୁଙ୍କ ପୂଜା କରିବା ସହିତ ମାତା ଲକ୍ଷ୍ମୀଙ୍କ ମଧ୍ୟ ଆରାଧନା କରିବା। କାହିଁକିନା ଏହି ଦିନ ଯଦି ଆପଣ ମାତା ଲକ୍ଷ୍ମୀଙ୍କ ଆରାଧନା କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଦେଇ ଯଦି ଆପଣ ଗତି କରୁଥିବେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରିବ। ତେଣୁ ଏହି ଏକାଦଶୀର ମହତ୍ଵ ଏତେ ରହିଛି। ଏହି ଏକାଦଶୀ ବ୍ରତ କଥା ମଧ୍ୟ ଏକ ସୁନ୍ଦର ପୌରାଣିକ ବ୍ରତ କଥା ରହିଛି, ଯାହାକି ମୁଁ ମୋର ଅନ୍ୟ ଭିଡ଼ିଓରେ ଏହି ଏକାଦଶୀର ଭିଡ଼ିଓର ବ୍ରତ କଥା ମଧ୍ୟ ଆପଣଙ୍କ ସମ୍ମୁଖକୁ ନେଇ ଆସିବି। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ସମସ୍ତଙ୍କୁ ଆଶା କରିବି ଏଇ ଭିଡ଼ିଓଟିର ଇନଫର୍ମେସନ୍ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସମସ୍ତେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତ ଭକ୍ତମାନଙ୍କୁ ସେୟାର କରନ୍ତୁ, ତାହାକି ସମସ୍ତେ ଜାଣିପାରିବେ ଏହି ରମା ଏକାଦଶୀର ପାଳନ ସମୟ କେବେ ଅଛି, ଆମେ ଏହାକୁ କେବେ ପାଳନ କରିବା। ଯେଉଁ କନଫ୍ୟୁଜନ ରହିଛି, ସେ କନଫ୍ୟୁଜନ ସମସ୍ତଙ୍କର ଦୂରୀଭୂତ ହେଇପାରିବ ଏବଂ ସମସ୍ତେ ଆମର ପ୍ରଭୁଙ୍କର ଶରଣରେ ନିଜକୁ ସମର୍ପିତ କରି ଏହି ଏକାଦଶୀ ବ୍ରତକୁ ନିଷ୍ଠାର ସହିତ କରିପାରିବେ। ରହିଲି, ରାଧେ ରାଧେ।